ପାଖାପାଖି ଘଣ୍ଟାରେ ଟାଇମ୍ 12ଟା ହେଲାଣି ଆଉ ମୁଁ ଏତେ ଯାଏଁ ଶୋଇନି। ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ ରାତି ହେଲାଣି ଶୋଇନି, ରାତି ଅଧରେ ମୁଁ କାହିଁକି ବ୍ଲଗ୍ କରୁଛି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିଦେଉଛି, ଆଜି ମୋ ବର୍ଥଡେ। ତ ରାତି 12ଟାରେ ମୁଁ ଉଠିଛି, ପ୍ଲସ୍ ମୋ ନାନୀ ମୋତେ ଉଠେଇଛି। ମୋତେ କେମିତି କ'ଣ ମୁଁ ବର୍ଥଡେ ପାଳିଲି କ'ଣ ଦେଖନ୍ତୁ ଆପଣମାନେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଲାଷ୍ଟ ଯାଏଁ ଦେଖନ୍ତୁ ମୁଁ ବର୍ଥଡେ କେମିତି ପାଳିଲି। ମୁଁ ଏବେ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ବର୍ଥଡେ ପାଇଁ। ନାନୀ ସବୁ ମୋ ପାଇଁ ଆରେଞ୍ଜମେଣ୍ଟ କରିଛି ରାତି 12ଟାରେ। ପାଗଳପନ୍ଥୀର ଗୋଟେ ଲେବୁଲ୍ ଥାସି ମୋ ମୁକୁଟ ପିନ୍ଧିଛି। Guys, good morning. ଆଜି ମୋ ବର୍ଥଡେ, ତ ମୁଁ ଭାରି ଭୁରି ସଜ ସଜ ହେଇ ପଳେଇ ଆଇଲି କଲେଜ। କଲେଜ ଆଜି ଗଣେଶ ପୂଜା ବି ଅଛି, କଲେଜରେ ଗଣେଶ ପୂଜା ସେଲିବ୍ରେଟ୍ ହେବ। ତା ସହ ମୁଁ ବର୍ଥଡେରେ କେତେ ଘରକୁ ବି ଯିବାର ଅଛି। ଏଠି ପୂଜା ସାରି ଘରକୁ ପଳେଇବି ଆଜି। ଆସେ, ପରିବା କଟା ଚାଲିଛି, ଭଲସେ କାଟେ। ତମେ ବ୍ରାହ୍ମଣ ପୂଜା କରୁଛ? ଟାଣି ମୁଁ ଚାଲିଛି। ଓ। ଏବେ ବର୍ତ୍ତମାନ ଆମର ପୂଜା ସରିଯାଇଛି। ସେମାନେ ଭାତ ଡାଲମା କରୁଛନ୍ତି। ହଉ, ଭାତ ଡାଲମା। ମୁଁ ତ ଅଫିସ୍ ଯାଇଥିଲି, ଅଫିସରେ ବି ଆପଣଙ୍କୁ ଦେଖିଲେ। ହଁ, ବର୍ତ୍ତମାନ ମୁଁ ସରିଲା ମୋର ପୂଜା, ସେମାନେ ଖାଇକି ଯିବେ। ମୁଁ ଚାଲିଲି, ମୋର ଅଲରେଡ଼ି ଲେଟ୍ ହେଇଗଲାଣି ବହୁତ। ମୋତେ ଯାଜପୁର ଯିବାର ଅଛି ନା, ଏବେ ଖାଇକି ଯିବାକୁ ଟାଇମ୍ ହେବନି। ଭଲ ଲାଗୁଛି। ତ ମୋତେ ଆଜି ଯାଜପୁର ଯିବାର ବି ଅଛି। ମୁଁ ଆପଣଙ୍କୁ ଦେଖେଇବି ସେଠି କ'ଣ କ'ଣ ହେଲା ଯାଜପୁରରେ। ପହଞ୍ଚୁ ପହଞ୍ଚୁ ମୋ 5:30 ହେଇଯିବ। ବସ୍ ମୁଁ ବାହାରି ପଡ଼ିବ। ମୁଁ ଆସୁଛି ଗାଇସ୍, ଦେଖା ହେବ ଯାଜପୁରରେ। ସବୁ ଅଛି।
ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି କଟକରେ ଯେଉଁ ନ୍ୟୁ ବସ୍ ଷ୍ଟାଣ୍ଡ ହେଇଛି, ସେଇଠି। ଏଇଟା ନ୍ୟୁ ବସ୍ ଷ୍ଟାଣ୍ଡ କଟକରେ ହେଇଛି। ବାଦାମବାଡ଼ି ଏବେ ଉଠିଯାଇଛି, ଆପଣମାନେ ତ ଜାଣିଥିବେ ନିଶ୍ଚିତ। ଦେଖନ୍ତୁ କେତେ ବଡ଼ ହେଇଛି ବସ୍ ଷ୍ଟାଣ୍ଡଟା।
ମୁଁ ଘରେ ପହଞ୍ଚି ଯାଇଥିଲି ସେତେବେଳେ, ଟିକେ ରେଷ୍ଟ ନେଇ ବାହାରିଲି। ଏବେ ଆଜି ମୋ ବର୍ଥଡେ ତ ଆପଣମାନେ ଜାଣିଥିବେ। ତ ଏବେ ମୁଁ ବାହାରିଲି ବୁଲାବୁଲି ଟିକେ କରିବା ପାଇଁ ଯିବି, କିନ୍ତୁ ସଡନ୍ ଆସିକି ମ୍ୟାଡ଼ାମ୍ ମୋତେ ସରପ୍ରାଇଜ୍ ଦେଲେ। ଏବେ କ'ଣ କହିବି?
Hi, happy birthday.
Thank you.
ବହୁତ ଲେଟ୍ କରିଦେଲା, କହିଥିଲା ସକାଳୁ ଆସିବି, ଦେଖିଲା ବେଳକୁ ସନ୍ଧ୍ୟା 7ଟା କରିଦେଲା। ଆମେ ତାଙ୍କ ଘରକୁ ଅବିକା ଆସିଛୁ, 7ଟା ବାଜିଲାଣି ଅବିକା।
ଇଏ ଖାଲି ହସିବ, ଆଉ କିଛି କାମ ବି ନାହିଁ।
ଆମେ ବ୍ଲଗ୍ କରୁଛୁ ବୋଲି ସେ ଖାଲି ହସୁଛି। ବ୍ଲଗ୍ କରିବନି।
ଏଇଟା ଆମର ଫାର୍ଷ୍ଟ ବ୍ଲଗ୍। ବାଇ ଆପଣମାନେ ଜାଣିଥିବେ, ମୋ ବେଷ୍ଟ ଫ୍ରେଣ୍ଡ। ତ ମୁଁ ଆସିକି ଘରେ ପହଞ୍ଚିଲା ପରେ ମୋତେ ସରପ୍ରାଇଜ୍ ଦେଇଛି ଆମ ଘରକୁ ଆସି ମୋ ବର୍ଥଡେ ପାଇଁ।
ଆଉ ତା ଚ୍ୟାନେଲକୁ ଯଦି ନୂଆ କରୁଛନ୍ତି, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ।
ଆଉ କିଛି କହିବୁ ନା? ଆଉ ବାକି ସବୁ ପରେ ଦେଖିବୁ। ଏଇ କୁର୍ତ୍ତିଟା ମୁଁ ଦେଖିଥିଲି।
Shut up.
ଏମିତି ଚାକିରି ବାକିରି କଲାବେଳେ ଦଉଛି, ମୁଁ କିଛି ଦେବିନି ତ।
ମୋର କିଛି ଦରକାର ନାହିଁ, ମୋର ଭାଇ ଯେତିକି ଅଛି तू गरीब है तो मैं क्या हूँ बच्ची? मैं तो तुझसे ही गरीब हूँ।
ୱାଓ, ଫେଭରେଟ୍ ଗିଫ୍ଟ, ସୁନ୍ଦର ଦେଖାଯାଉଛି।
Seriously, thank you so much, thank you, thank you.
Welcome, welcome.
ଏଇଟା ତ ଛାଡ଼, ଏଇଟା ମୁଁ ଏବେ ପିନ୍ଧିଦେଇକି ଯିବି। ଝୁମକା।
ଝୁମ୍ ଝୁମ୍ ଝୁମକା।
ତ ଦେଖିଲେ, ପୂଜା ମୋ ପାଇଁ କେତେ ସୁନ୍ଦର ସୁନ୍ଦର ଗିଫ୍ଟ ନେଇକି ଆସିଥିଲା। ବର୍ତ୍ତମାନ ମୋତେ କେକ୍ ବି କାଟିବା ପାଇଁ ଆଣିଛନ୍ତି। ଯେଉଁମାନେ ଦେଖନ୍ତୁ କେତେ ସୁନ୍ଦର କେକ୍। କ'ଣ ମୋତେ ଦୟା କରି ଆଣନି। ଦେଖ କେତେ ସୁନ୍ଦର କେକ୍, କେତେ ବଢ଼ିଆ ବଢ଼ିଆ ସରପ୍ରାଇଜ ମୋତେ ମିଳୁଛି। କେତେ ସ୍ପେଶାଲ ଭାବୁଛି ଆପଣ ଦେଖିପାରୁଥିବେ। ତେଲିଘର ଛୁଆ, ହଁ, ଠିକ୍ ଠିକ୍, ତେଲିଘର ଛୁଆ। ଆହୁରି ବି ମୋର ଗୋଟେ ଜାଗାକୁ ଯିବାର ଅଛି ଏବେ, ଦେଖିବି ଆପଣମାନଙ୍କୁ, ଆହୁରି ମୋ ଭାଇମାନଙ୍କୁ ସମସ୍ତଙ୍କୁ।
ସମସ୍ତେ ଏତିକି ଭଲ ପାଆନ୍ତି ଯେ ତାର ମିନିମମ୍ ବୋଧେ କାଲି ଆଜି ଭିତରେ 10 କେକ୍ କଟା ସରିଲାଣି।
ନା, ତିନିଟା, ଏଇଟା ତିନି ନମ୍ବର ପଡ଼ିଲା। ଏଇଟା ଅଧିକ ପ୍ରଶଂସା କରୁଛି। ଇସ୍, ଆଣୁଛି।
ଆଉଥରେ କହ, କହ, ଆଉଥରେ କହ।
କେକ୍ ଖାଇବି, କେକ୍ କାଟିବି।
Happy birthday to you, happy birthday to you, happy birthday darling. ସରିଗଲା। ହଁ, ଇଏ हुई ना बात। ର ର, ଇଏ କି ଅଭଦ୍ରାମି! ହଁ, ବାସ୍, ହଁ, ଓ ବଢ଼ିଆ ଦେଖାଯାଉଛି।
ବହୁତ ସୁନ୍ଦର ଲାଗିଲା ନା?
ବହୁତ ସୁନ୍ଦର ଲାଗୁଛି, ଲାଗୁଛି ଯେମିତି ସ୍ନୋ ପ୍ୟାରିସ୍ ହଉଛି ପଛରେ। ମୁହଁ ଲାଗେ, ମୁହଁ ଲାଗେ।
ରଖ ଭାଇ, ଘର।
କଣ କଲେଣି ଦେଖନ୍ତୁ, ଇଏ କେକ୍ର ଅବସ୍ଥା ଯାଇ ଘର। ଇଏ हुई ना बात। ଏବେ ଆଉଥରେ ମେକଅପ୍ ହେଇକି, ଆଉଥରେ ମେକଅପ୍ ହେଇକି ଯିବୁ ହେଲା।
ଯାଇଥାନ୍ତି ବାହାରକୁ।
ତ ସେଥିରେ କଣ ଅଛି? ଆଉଥରେ ବାହାରି ପଡ଼ିବ।
ନା, ବର୍ଥଡେ ବର୍ଥଡେ ସତରେ ମୁଁ ବାହାରକୁ ଯାଇଥାନ୍ତି। It's already too late.
Oh my God.
ତ ମୁଁ ପୁଣି ଏବେ ବାହାରିଲି, ଆଉ ଗୋଟେ ଜାଗାକୁ ଯିବି କେକ୍ କାଟିବା ପାଇଁ।
କେତେ ଅନ୍ଧାର! କୋଉ ଭଳିଆ ଜାଗାକୁ ନେଇକି ଆସିଛନ୍ତି ମୋତେ କେକ୍ କାଟିବା ପାଇଁ। ଦେଖିପାରୁଥିବେ ଅନ୍ଧାର କିଟିକିଟି, ଯୋଉଠି କିଛି ଦେଖା ବି ହଉନି। କ'ଣ?
ଆମ ମୁହଁ ଆଡୁ କଣ ନେବେ? ଚିପୁନ ହଉନି।
ସେଠୁ କେକ୍ କଟା ସାରି ମୁଁ ପୁଣି ଚାଲିଲି ଏବେ ଘରକୁ। ଏଇଟା ମୋ ବର୍ଥଡେର ପୂର୍ବ ଦିନ ହିଁ ସେଲିବ୍ରେଟ୍ କରିଦେଇଥିଲି, ତ ମୁଁ ଏଇଟା ମଝିରେ ଆଡ଼୍ କରିନେଇଛି।
ମୁଁ ସେତେବେଳେ ସେଠୁ କେକ୍ କାଟିକି ଆସିଲି, ଦେଖିଲେ ତ କେତେ ଅନ୍ଧାର ହେଇଥିଲା, କେମିତି କେକ୍ କାଟିକି ଆସିବାକୁ ପଡ଼ିଲା ମୋତେ। ସେଠୁ ମୁଁ ପଳେଇ ଆସିଥିଲି। ଆସିଲା ପରେ ମୁଁ ଘରେ ପୁଣି ବସିଥିଲି। ମୋତେ ମୋ ଭଉଣୀ, ସାନ ଭଉଣୀ ବର୍ଷା ପୁଣି ଡାକିଲା ତାଙ୍କ ଘରକୁ। ଅଲରେଡ଼ି ଏବେ ପାଖାପାଖି 10:30, 10ଟା ହେଲାଣି। ମୁଁ ପୁଣି ଆସିଛି କେକ୍ କାଟିବା ପାଇଁ। ରାତି 10ଟାରେ ବି ମୋ କେକ୍ କଟା ଇଏ ହେଉଛି ବର୍ଷା, ଏ ପୁନି, ଏ ଟ୍ୱିଙ୍କଲ୍। କାଟିବି ତ ପୁଣି ଦେଖା ହବ ନେକ୍ସଟ।
ନା ନା କିଛି। Happy birthday to you, happy birthday to you, happy birthday dear Chiki, happy birthday to you.
Everyone, good morning. କାଲି ତ ମୋର ବର୍ଥଡେ ସେଇଠି ସରିନଥିଲା, କାହିଁକି ନା ମୋ ବର୍ଥଡେ କାଲି ରାତିରେ ତ ସେଲିବ୍ରେଟ୍ କରିଥିଲି, ମୋ ଭଉଣୀମାନେ କରିଥିଲେ ମୋ ପାଇଁ ରାତିରେ, ଆପଣମାନେ ଦେଖିଲେ। ତାପରେ ଆସି ମୁଁ ରେଷ୍ଟ ନେଇ ଆଜି ସକାଳୁ ଉଠି ଅଲରେଡ଼ି ବାହାରିଲିଣି, ଯିବି ବୋଲି ବିରଜା ମନ୍ଦିର। ମୁଁ ତ ଘରକୁ ଆସିଛି, ବିରଜା ମନ୍ଦିର ଯିବି, କାରଣ ମନ୍ଦିର ମୁଁ ଯାଇନି କେତେ ଦିନ ହେବ। ଆଉ କାଲି ବି ମନ୍ଦିର ମୁଁ ଯାଇପାରିନଥିଲି ବହୁତ ବ୍ୟସ୍ତ ଭିତରେ। ଆଜି ମୁଁ ଟିକେ ବିରଜା ମନ୍ଦିର ଯିବି। ତାପରେ ମୋ ବର୍ଥଡେ ସେଇଠି ସରିଯାଇନି, ଆହୁରି ବି ମୁଁ ଗୋଟେ ଜାଗାକୁ ଯିବାର ଅଛି, ଗୋଟେ ସାଙ୍ଗ ଘରକୁ ଯିବାର ଅଛି, ସେଠି ମୋତେ ସେଲିବ୍ରେଟ୍ କରିବାର ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଁ ମନ୍ଦିର ଯିବି, ଆମ ମନ୍ଦିର ବି ଦେଖିଦେବା।
କି ଭକ୍ତି!
ଏପଟା।
ମତେ ଲାଗିଲା ସେଇଭଳିଆ ମାଗିକି ନେଇଗଲା।
ନା ନା। ଏଇଟା ଆମ ମନ୍ଦିର ଭିତରେ। ଏବେ ଦର୍ଶନ ସରିଯାଇଛି, ଏବେ ଆମେ ଯାଉଛୁ ରୁମ୍, ଘରକୁ ଯିବୁ। ପୁଣି ମୋତେ ଗୋଟେ ଜାଗାକୁ ଯିବାର ଅଛି ଆଜି। ଏବେ ଆମେ ମନ୍ଦିର ବାହାରକୁ ବାହାରିବୁ।
ମତେ ଦେ। ଏଇ ଚାଲ, ସେ ମୋଟା ଠିଆ ହେଇଥିବ।
ତ ଆମର ବିରଜା ମନ୍ଦିର ଦର୍ଶନ ସରିଗଲା। ଆମେ ଏବେ ବର୍ତ୍ତମାନ ବାହାରିବୁ, ଘରକୁ ଯିବୁ। ଘରେ ଗୋଟେ ସାଙ୍ଗକୁ ରାସ୍ତାରେ ନେବାର ଅଛି, ନେଇକି ଘରୁ ପୁଣି ବାହାରିବୁ। ଆଉ ଥରେ ଯିବାର ଅଛି ଗୋଟେ ସାଙ୍ଗ ଘରକୁ। ଆପଣଙ୍କୁ ସେଠି କ'ଣ କ'ଣ ହେଲା ଦେଖେଇବି। ଫାଇନାଲି ଆମେ ମନ୍ଦିରରୁ ଆସିଲା ବେଳେ ଉର୍ମିଳା ପୁଣି ସାଙ୍ଗରେ ପଳେଇ ଆଇଲି ତାଙ୍କ ଘର ପାଖରୁ। ହେଲେ ରାସ୍ତାରେ ଯାଉ ଯାଉ ବହୁତ ଜୋରସେ ବର୍ଷା ହେଉଛି। ହାଇ କର, ହାଇ।
ତ ଏବେ ରାସ୍ତାରେ ବହୁତ ଜୋରସେ ବର୍ଷା ହେଉଛି। ଆମେ ଗୋଟେ ଦୋକାନ ପାଖରେ ଠିଆ। ଦୋକାନ ଏବେ ନାହିଁ, ଦେଖିବା ଯାଇ ହେଉଛି କି ନାହିଁ ଆଜି। ଆମେ ବର୍ଷାରେ ଓଦା ହେଇଯାଇଥିଲୁ। ଘରକୁ ଯାଇ ପୁଣି ଡ୍ରେସ୍ ଚେଞ୍ଜ କରି ବାହାରିଲୁ ସେ ଜାଗାଟାକୁ ଯିବୁ ବୋଲି, ଯେଉଁ ସାଙ୍ଗ ଆମକୁ ଇନଭାଇଟ୍ କରିଛି। ଏବେ ବର୍ତ୍ତମାନ ମୁଁ ଗାଡ଼ି ଚଲାଉଛି, ରାସ୍ତାରେ ଯାଉଛି, ଆମେ ଯାଉଛୁ। ଫାଇନାଲି ଆମେ ଆସିକି ତାଙ୍କ ଘର ପାଖରେ ପହଞ୍ଚିଗଲୁ। ବହୁତ ଜଣ ଆସିଛନ୍ତି ବୋଧେ, ତାର ଆମରି ସାଙ୍ଗମାନେ, ତାର ବି ସାଙ୍ଗମାନେ ବୋଧେ। ଏବେ ଆସି ତାଙ୍କ ଘର ପାଖରେ ପହଞ୍ଚି ଯାଇଛୁ, ଭିତରକୁ ଯାଉଛୁ। ଏବେ ଅଲରେଡ଼ି ଲଞ୍ଚ ଟାଇମ୍ ହେଇଗଲାଣି, ତ ଏବେ ଲଞ୍ଚ କରିବାର ଅଛି, ଲଞ୍ଚ କରିବୁ। ଗଣେଶ ମୂର୍ତ୍ତି ବି ବସିଛି, ଠାକୁର ବସିଛନ୍ତି। ଯେହେତୁ ଦେଖ, ଇଏ ମୋର ଗୋଟେ ସାଙ୍ଗ, କ'ଣ ତ ନା? ହଁ, କବିତା, ସରି। ଇଏ ମମତା, ଇଏ ବିଜଲି, ଆପଣମାନେ ଦେଖିଥିବେ। ସାଙ୍ଗ ଯାହା ଘରକୁ ମୁଁ ଆସିଥିଲି, ଶତ୍ରୁଘ୍ନ ତା ନେମ୍। ଆପଣମାନେ ମୋ ଇନଷ୍ଟାଗ୍ରାମରେ ବି ତାକୁ ଦେଖିପାରିବେ, କାରଣ ତା ସହ ମୋର ବହୁତ ଭିଡ଼ିଓ ଅଛି। ଏମାନେ, ତୁ କ'ଣ ଏମିତି ଯାଇଛୁ? ହାଏ କର ଶତ୍ରୁଘ୍ନ। ହାଏ। ଦେଖିଲ, ଇଏ ହେଉଛି ତାଙ୍କ ଘରକୁ ମୁଁ ଆସିଛି। ଲଞ୍ଚ କଲାବେଳେ ଆପଣମାନଙ୍କ ସହିତ ଦେଖା। ଲଞ୍ଚ କରିବା ସରିଯାଇଛି, ତ ସଡନ୍ ମୋତେ ଶତ୍ରୁଘ୍ନ କେକ୍ ଆଣିଛି ମୋ ପାଇଁ, କେକ୍ କାଟିବ। କାଲି ମୋ ବର୍ଥଡେ ଥିଲା, ସେ ମୋ ପାଇଁ ହଁ, ଏଇଟା ପେଣ୍ଡିଂ ସେଲିବ୍ରେସନ।
ସେଲିବ୍ରେସନ। ଆମ ସାଙ୍ଗର ଚିକିର ବାର୍ଥଡେ କାଲି ଥିଲା, କାଲି କେକ୍ କାଟି ପାରିନଥିଲୁ।
ଏଇ
ସାଇଜ କରି, ସାଇଜ କରି।
ଏମିତି।
ବିଜଲି ସବୁ ଦିଦି ଡାକିଦେ, ସବୁ ଡାକିଦେ, ଭଲ ହବ। ଡାକିଦେ, ଡାକିଦେ। ତୁ ଜାଣି ତୁ ସତ୍ୟ ଡାଇରେକ୍ଟ, ସତ୍ୟଜିତ ଗୟାଧର ଆସ।
ଆମ beauty queen ଏବେ ready।
ହଁ, ସତ୍ୟଜିତ କିଏ ଆଉ ଗୟାଧର ସବୁ ଆସ।
ତ ଏବେ ମୁଁ କେକ୍ କାଟିବି ପୁଣି ଆଉ ଥରେ। ଏଇଟା ମୋର କେତେ ନମ୍ବର କେକ୍ ପଡ଼ିଲା? ଏଇଟା ମୋର 6 କି 7 ନମ୍ବର କେକ୍ ପଡ଼ିଲା, 6 ନମ୍ବର କେକ୍ ପଡ଼ିଲା, ଦେଖିପାରୁଥିବେ। ହଁ, ଏବେ କେକ୍ କାଟିଦିଏ, ଆପଣମାନଙ୍କ ସହିତ ଦେଖା ହବ।
ମୋ ଇନଷ୍ଟା ଆଇଡି ର ର।
ହେଲା।
ମୁଣ୍ଡ କାମ କରିନି, ପାଗଳ ହେଇଯାଇଛି। I love you.
I love ଖାଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ
ନା ଭାଇ।
ନାନୀ।
ବ୍ଲଗରେ କହିବି।
ଭଲ ଅଛି।
ଆଉ ଥରେ ଉଠ।
ଆମର ସରିଯାଇଛି। ଦେଖିଲେ ତ ଆପଣମାନେ କେମିତି କ'ଣ ସବୁ ପ୍ରିପାରେସନ୍ କରିଥିଲା ଆମମାନଙ୍କ ପାଇଁ। ଲଞ୍ଚ ସରିଯାଇଛି, ଖାଇବା ପିଇବା, କେକ୍ କଟା, ଗିଫ୍ଟ ନେବା, ସବୁ କିଛି ସରିଗଲା। ବର୍ତ୍ତମାନ ଆମେ ବି ବାହାରିବୁ, ଅଲରେଡ଼ି 5ଟା ହେଇଗଲାଣି, ଘରକୁ ଯିବାର ଅଛି। ତାରେ ଯାଉ ଯାଉ ହଠାତ୍ ପଶିଗଲୁ ଭଉଣୀ ଘରକୁ। ଦେଖ, ତାଙ୍କ ଘରେ ହଠାତ୍ ପଶିଗଲୁ। ଏବେ ସେଇଠି ଅଛୁ ଆମେ, ଗଲା ସେଇଠି ତାଙ୍କ ଘର, ତ ଆମେ ତାଙ୍କ ଘରକୁ ପଶି ଆସିଛୁ। ହାଏ କହୁନୁ ବେ।
ଭଉଣୀ ମୋ ପାଇଁ କୁରକୁରି ନେଇକି ଆସିଛି।
ଖାଲି କୁରକୁରି ନେବ, ମାଜ ବି ଆଣିଥିଲି ମୁଁ, ଲେସ୍ ବି ଆଣିଥିଲି। ସେ କିନ୍ତୁ ପୁଅ ପାଇଁ ଫେରେଇ ଦଉଛି, ତା ପୁଅ ନାହିଁ, ଆମ ଘରକୁ ପଳେଇଛି ସେପଟକୁ। ମୋ ଭଉଣୀ ମୋ ପାଇଁ କୁରକୁରି ନେଇକି ଆସିଛି, ତ ମୁଁ ଏପଟେ ପଳେଇବି। ବେଶୀ ପ୍ରେମ ଦଉଛି। କାଲି ବଡ଼ କିଛି ଗିଫ୍ଟ ଦେଇନି, ରାକ୍ଷୀ ଭାଇ, ରାକ୍ଷୀ ଭାଇଙ୍କ ଗିଫ୍ଟ ବାକି ଅଛି। କାଳୀ ପୂଜା ମୋ ବର୍ଥଡେ ଗିଫ୍ଟ ବାକି ଅଛି, ଭାଇଙ୍କ ରାକ୍ଷୀ ବାକି ଅଛି। ସବୁ ଗିଫ୍ଟ ମୋତେ ବୁଝେଇ ସୁଝେଇ ଦେବୁ, ହେଲା? ହେଲା। ଏବେ ଆମେ ପୁଣି ତାଙ୍କ ଘରେ ଅଛୁ, ତାକୁ ଟିକେ ଦେଖା କରିଦେଲୁ। ଦେଖା କରିଦେଇକି ଏବେ ବାହାରିବୁ ଘର ପାଇଁ। ଘରକୁ ଯିବୁ, ବହୁତ ଅଲରେଡ଼ି ଲେଟ୍ ହେଇଗଲାଣି, ତେବେ ଆମେ ଘରକୁ ଯିବୁ। ଟାଟା। ସରିଲା, ଏବେ ଆମେ ତାଙ୍କ ଘରୁ ବାହାରି ଯାଇଛୁ, ଏବେ ରାସ୍ତାରେ ଯାଉଛୁ ଘରକୁ ଆମେ। ମୁଁ ବହୁତ ଏତେ ଲେବୁଲରେ ତାକୁ ଗିଫ୍ଟ ମାଗିଲି ଯେ ସେ ମୋତେ ଲାଷ୍ଟ ପାଇଲା ବେଳକୁ ସତରେ ଗିଫ୍ଟ ହିଁ ଦେଇଦେଲା। ତାପରେ ମୁଁ ସେଠୁ ନେଇକି ବର୍ତ୍ତମାନ ତାଙ୍କ ଘରୁ ବାହାରିକି ଏବେ ରାସ୍ତାରେ ଯାଉଛୁ ଆମ ଘରକୁ। ରାତିରେ ମୋତେ ବାହାରକୁ ଯିବାର ଅଛି। ଟାଟା, ମୁଁ ଯାଏ, ସେଠି ଦେଖା ହବ ଆପଣଙ୍କର।
ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଥିଲି। ତ ଆପଣମାନେ ତ ଦେଖନ୍ତୁ ମୋ ବର୍ଥଡେ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ରହିଲି, ନମସ୍କାର, ଟାଟା।